ଚୋରା ଚାଲାଣ ହେଉଥିବା ୧୪୦ ଖଣ୍ଡ ଶାଳ ସାଇଜ୍ କାଠ ସହିତ ପିକଅପ୍ ଭ୍ୟାନ୍ ଜବତ, ୨ ଫେରାର। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଉଲାରଦାନୀ ନିକଟସ୍ଥ କଙ୍କଡ଼ାନାଳଠାରେ ଏମ୍ ରାମପୁର ଉତ୍ତର ବନଖଣ୍ଡ ବିଭାଗ ଅଧିକାରୀ ଅତୀଶ କୁମାର ଦାସଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ ହରଲଙ୍ଗାଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଚୋରା ଶାଳ ସାଇଜ୍ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ। ହେଲେ ଘଟଣାସ୍ଥଳରୁ ଗାଡ଼ିରେ ଥିବା ଗାଡ଼ି ଚାଳକ ଓ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ଗାଡ଼ିରୁ ୧୪୦ ଖଣ୍ଡ ଶାଳ ସାଇଜ୍ କାଠ ଜବତ କରିଛି ବନ ବିଭାଗ। କାଠର ଆନୁମାନିକ ମୂଲ୍ୟ ୫୦,୦୦୦ ଟଙ୍କା ହେବ ବୋଲି ବନ ବିଭାଗ ଅଧିକାରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏଥିରେ ଫରେଷ୍ଟର ଦୀପକ କୁମାର ଶାହ, ବନରକ୍ଷୀ ଉମେଶ ଚନ୍ଦ୍ର ରାଉତ, ବାଲକୃଷ୍ଣ ଜାଲ, ଗୋପୀନାଥ ନାୟକ, ଅଭିଳାଷ ଭୋଇ, ସ୍କ୍ୱାଡ୍ ଦଳର ଲକ୍ଷେଶ୍ୱର ସୁନା, ପ୍ରକାଶ ମାଝୀ, ଗୁବି ମାଝୀ, ପବିତ୍ର ମାଝୀ ପ୍ରମୁଖ ସହଯୋଗ କରିଥିଲେ।
ଗତକାଲି ରାତିରେ ଆମେ ନିୟମିତ ଯେଉଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ଅଛି ମଦନପୁର ରାମପୁର ରେଞ୍ଜର, ପେଟ୍ରୋଲିଂ କରୁଥିବା ସମୟରେ ଚିରାଖମନ ସେକ୍ସନ ଅନ୍ତର୍ଗତ ଉଲ୍ଲାଦାନୀ ଗ୍ରାମର ଟିକେ ଭିତରକୁ ଆମେ ଗୋଟେ ଗାଡ଼ିକୁ ଚେଜ୍ କଲୁ। ତାକୁ ଚେଜ୍ କରିକିରି ଆମେ ଯେଉଁ NH 59 ଅଛି, ସେ ପାଖରେ, ସେ ଯେଉଁ କଙ୍କଡ଼ା ନାଳ ଅଛି, ସେ ପାଖରେ ଆମେ ସେ ଗାଡ଼ିଟାକୁ ଠାବ କଲୁ ଏବଂ ସେ ଗାଡ଼ିରେ ଆମେ ବେଆଇନ ଭାବରେ ଯାଉଥିବା ଶାଳ କାଠ ପ୍ରାୟ ୧୪୦ ପିସ୍ ସାଇଜ୍ କାଠ ମାନେ ଆମେ ତାକୁ ସହିତ ସିଜ୍ କରିଛୁ, ଯାହାର ଆନୁମାନିକ ମୂଲ୍ୟ ହେଉଛି ୪୦ରୁ ୫୦ ହଜାର ଟଙ୍କା। କିନ୍ତୁ ଏହି ସମୟରେ ଯେଉଁ ଗାଡ଼ିଟା ଥିଲା, ଅନ୍ଧାରର ଫାଇଦା ଉଠାଇକରି ସେଇ ଅଭିଯୁକ୍ତ ଗୁଡ଼ା ଦୁଇ ଜଣ ସେଠୁ ଫେରାର ହେବାକୁ ସକ୍ଷମ ହୋଇଥିଲେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।